ବିମାନରେ ଥିଲେ ଯାତ୍ରୀ, ମଝି ଆକାଶରୁ ଖସିଲା ବିମାନ। ମଝି ଆକାଶରୁ ଖସି ସମୁଦ୍ରରେ ପଡ଼ିଲା ବିମାନ। ଯାତ୍ରୀ ହାଉଳି ଖାଇ କଲେ ଚିତ୍କାର, ଘଟିଲା ଏମିତି। ମଝି ଆକାଶରେ ଘଟିଲା ଏମିତି, ଯାତ୍ରୀ କଲେ ବିମାନ ଭିତରେ ଚିତ୍କାର। ମଝି ଆକାଶରୁ ଖସିଲା, ସିଧା ଯାଇ ସମୁଦ୍ରରେ ପଡ଼ିଲା ବିମାନ। ଚିତ୍କାର କରୁଥିଲେ ଯାତ୍ରୀ, ଜୀବନ ଉପରୁ ହରାଇ ଦେଇଥିଲେ ଲୋଭ। ଆଉ ତାପରେ ଦେଖୁ ଦେଖୁ ଯାହା ଘଟିଲା, ତାହା ସମସ୍ତଙ୍କ ପାଦ ତଳୁ ମାଟି ଖସାଇ ଦେଲା। ଟେକଅଫ୍ କରିବାର କିଛି ମିନିଟ୍ ପରେ ସମୁଦ୍ର ଭିତରେ ଖସି ପଡ଼ିଲା ବିମାନ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଯାତ୍ରୀଙ୍କ ଜୀବନ। ସୋମାଲିଆ ରାଜଧାନୀ ମୋଗାଦିଶୁରେ ଏକ ଯାତ୍ରୀବାହୀ ବିମାନ ଉଡ଼ାଣ ଭରିବା କ୍ଷଣି ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଷ୍ଟାର ସ୍କାଏ ଏୟାରଲାଇନର ଏହି ବିମାନ ଟେକଅଫ୍ କରିବାର କିଛି ମିନିଟ୍ ପରେ ସମୁଦ୍ର ଭିତରେ ଖସି ପଡ଼ିଥିଲା। ସୂଚନା ଅନୁସାରେ, ମଙ୍ଗଳବାର ସକାଳେ ଷ୍ଟାର ସ୍କାଏ ଏୟାରଲାଇନର ଏକ ବିମାନ 50 ଜଣ ଯାତ୍ରୀ ଏବଂ 5 କ୍ରିଉ ସଦସ୍ୟଙ୍କୁ ନେଇ ମୋଗାଦିଶୁରେ ଉଡ଼ାଣ ଭରିବାର କିଛି ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟିକୁ ଉଚ୍ଚକୁ ଉଠିବା ସମୟରେ ସେଥିରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଫଳରେ ପାଇଲଟ ବିମାନକୁ ନିୟନ୍ତ୍ରଣ କରିପାରିନଥିଲେ। ବିମାନଟି ମୋଗାଦିଶୁ ତଟ ନିକଟରେ ସମୁଦ୍ରରେ ଖସି ପଡ଼ିଥିଲା। ଲହଡ଼ି ଧକ୍କାରେ ବିମାନଟି ଧୀରେ ଧୀରେ କୂଳରେ ଲାଗିଥିଲା। ବିମାନର ଡେଣା ଭାଙ୍ଗି ଅଲଗା ହୋଇଯାଇଥିଲା। ତେବେ କମ୍ ଉଚ୍ଚତାରେ ଉଡୁଥିବାରୁ ଏବଂ ପାଣିରେ ବିମାନଟି ଖସିଥିବାରୁ ସୌଭାଗ୍ୟବଶତଃ କାହାରି ଜୀବନ ହାନି ହୋଇନାହିଁ। ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।